ସେ ନ୍ୟୁ ପ୍ରୋଜେକ୍ଟର ଫାଇଲଟା କୁଆଡ଼େ ଗଲା? କାଇଁ ଏଠି ତ ମୁଁ ପାଉନି। ଇତିଶ୍ରୀ, ଇତିଶ୍ରୀ, ସେ ନ୍ୟୁ ପ୍ରୋଜେକ୍ଟର ଫାଇଲଟା କୁଆଡ଼େ ଗଲା?
ସାର୍, କାଲି ସେ ଫାଇଲଟା ମୁଁ ଆପଣଙ୍କ ଗାଡ଼ିରେ ରଖିଦେଇଥିଲି।
ଓ ଆଚ୍ଛା। ନିକି, ତୁ ଗଲୁ, ମମ୍ ବୋଧେ ତାଙ୍କ ରୁମ୍ରେ ରଖିଦେଇଥିବେ, ସେ ଫାଇଲଟା ନେଇକି ଆସିବୁ।
Okay dad.
ଗେଲି, ତୁ ଏଠି କ'ଣ କରୁଛୁ?
ଡାଡଙ୍କର ଫାଇଲଟା ଖୋଜୁଛି।
ଏବେ ଇଏ ଫାଇଲ୍ ହିଁ ମୋତେ ହେଲ୍ପ କରିପାରିବ। ଗେଲି, ତୁ ଯା, ମୁଁ ଡ୍ୟାଡଙ୍କ ଫାଇଲ୍ ନେଇ ଯାଉଛି।
ତୁ ଫାଇଲଟା ନେଇକି ଯିବୁ?
ହଁ, ମୁଁ ନେଇକି ଯିବି। ଏମିତିରେ ବି କାଲି ଯାହା ହେଲା ତାପରଠୁ ଭାବୁଛି ଡ୍ୟାଡଙ୍କୁ ଟିକେ ସାହାଯ୍ୟ କରିଦେବି, ମୋତେ ଟିକେ ଭଲ ଲାଗିବ। ତୁ ଯା, ମୁଁ ଡ୍ୟାଡଙ୍କ ଫାଇଲ୍ ନେଇ ଯାଉଛି।
ଆଚ୍ଛା ହଉ, କିନ୍ତୁ ଜଲ୍ଦି ନେଇକି ଆସିବୁ।
ସେ ଆରବ କୁଆଡ଼େ ଗଲା?
ଆରବ ବି ଆସିଗଲା ଆଉ ଆପଣଙ୍କ ଫାଇଲ୍ ବି ଆସିଗଲା।
ଗୋଟେ ଫାଇଲ୍ ଆଣିବାକୁ ତତେ ଏତେ ସମୟ ଲାଗିଲାଣି?
ତତେ ତ ଆରବ ଆଣିକି ଖାତାଟା ଦେଲା, ଆଉ ପୁଣି ତାକୁ ଏତେ କଥା କହୁଛୁ?
ଇତିଶ୍ରୀକୁ ସେ ଫାଇଲଟା ଦେଇଦେ।
ଇଏ ହଉ, ତମେମାନେ ଏଠି ବସିଥାଅ, ମୋର ଗୋଟେ ହଠାତ୍ କାମ କଥା ମନେ ପଡ଼ିଗଲା ତ ମୁଁ ଯାଉଛି, ସେ କାମଟା ସାରିଦିଏ। ହଁ, କ'ଣ କହିଲ?
ନାହିଁ, କିଛି ନାହିଁ, ଯା।
ହଁ ହଉ, ତମ ଭାଇ ପାଖରେ ବସିଥା, ମୁଁ ଆଉଛି। ମୋ ଧନୁଟା।
ଇତି, let's start.
ଆଜ୍ଞା ସାର୍।
ହେଲା ଇତିଶ୍ରୀ, ପଢ଼।
ଆଜ୍ଞା ସାର୍, ପଢ଼ୁଛି। ସାର୍, ରାଉତ ବିଲ୍ଡର୍ସ ଏଯାଏଁ 6ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛନ୍ତି। ଭୁବନେଶ୍ୱର କଟକର 5ଟି ଆଉ ବାଲେଶ୍ୱରର ଗୋଟାଏ।
ଆଚ୍ଛା ଇତିଶ୍ରୀ, ପ୍ରୋଜେକ୍ଟର ଡେଲିଭରି ଟାଇମ୍ କେବେ ଥିଲା?
12 ଘଣ୍ଟା ହେଲା।
କ'ଣ 12 ଘଣ୍ଟା?
ନା ନା, ନାଇଁ ସାର୍, 28 month, 31 month and 22 month.
Okay, ତାପରେ?
ଇତିଶ୍ରୀ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୁଁ କିଛି ହେଲ୍ପ କରିଦେଇପାରିବି?
ହଁ, ତୁ ସାହାଯ୍ୟ କରିପାରିବୁ। ହଁ, ତୁ ଗୋଟେ କାମ କର, ଇତିଶ୍ରୀ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ନେଇକି ଆ। କାରଣ ଏ ଫାଇଲ୍ ପଢ଼ିବା ପଢ଼େଇବାରେ ତୋର ସାହାଯ୍ୟ ଦରକାର ନ ପଡ଼ିପାରେ, କାହିଁକି ନା ତତେ ଫାଇଲ୍ ପଢ଼ିବା ପାଇଁ ଆଉ କାହାର ସାହାଯ୍ୟ ବି ଦରକାର। ସାହାଯ୍ୟ କରିବା ପଳେଇ ଆସିଲା। ଯା, ଜୁସ୍ ନେଇକି ଆ ଯା।
Good work, Dad.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ ମୋ କାନେ ଗୁପତରେ। ମେସେଜ କରିଥିଲେ ଟିକେ ପରେ ତମକୁ କଲ୍ କରୁଛି, ହେଲେ ଏପର୍ଯ୍ୟନ୍ତ କଲ୍ ବି ନାହିଁ। ଆରେ ମାଉସୀ, ତମେ?
ଯେତେବେଳେ ଗୋଟେ ଝିଅ ଜିନିଷ ବାଛିବା ପାଇଁ ଏତେ ସମୟ ନିଏ, ତାହେଲେ ବୁଝିଯିବା କଥା ସେ ନିଜର ନୁହେଁ, ଆଉ କାହା ପସନ୍ଦକୁ ଇମ୍ପୋର୍ଟାନ୍ସ ଦେଉଛି।
ନାଇଁ ମାଉସୀ, ସେମିତି କିଛି ନାହିଁ। ଆକ୍ଚୁଆଲି ଏ ଟପ୍ରେ କେଉଁ ଇୟରିଙ୍ଗସଟା ପିନ୍ଧିବି ସେଇଟା ମୁଁ ଜାଣିପାରୁନି।
ଆଚ୍ଛା, ମୁଁ ଦେଉଛି। ହଁ, ଏଇଟା ପିନ୍ଧ। ଦେଖ, କେତେ ଭଲ ମାନୁଛି।
ପରଫେକ୍ଟ।
ଆରେ ଆରବ, ଆରେ କାମରେ ଛୋଟ କ'ଣ ବଡ଼ କ'ଣ? ଆଉ ପିଲାଟା କେତେ କାମ କରୁଛି। ଦେ ତାକୁ, ଦେ ରେ ଦେ, ତାକୁ ଜୁସ୍ ଦେ।
Sorry, I am really sorry.
ଇଏ କ'ଣ କଲୁ ଆରବ? ଗୋଟେ କାମ ଦେଲି, ସେଇଟା ବି ତୋ ଦ୍ୱାରା ଠିକ୍ ଭାବରେ ହେଇପାରିଲାନି। ମା, ତମେ ଗୋଟେ କାମ କର, ନିକି ରୁମ୍କୁ ଯାଇକିରି କ୍ଲିନ୍ କରିକି ଆସ।
ଆଜ୍ଞା ସାର୍।
ଗୋପାଳ, ଆରେ କପଡ଼ା ଆଣିକିରି ଫ୍ଲୋରକୁ ସଫା କର।
ଗାଳି କଲେ କମ୍ ହବ। ତା ପ୍ରତି ମୋତେ ଘୃଣା ଆସିଲାଣି, ସବୁବେଳେ ମୋତେ ହଇରାଣ କଲା।
ଇଏ ତ ଆମ ରିଙ୍କୁର ଆସିଷ୍ଟାଣ୍ଟ। କୋଉ ଟୋକା କଥା କହୁଛି? ଇଏ ଆମ ଆରବ କଥା କହୁନି ତ?
କେବେ ୟାର ବୁଦ୍ଧି ସୁଦ୍ଧି ହବ କେଜାଣି, କେବେ ଇଏ ରେସ୍ପନ୍ସିବୁଲ୍ ନେବ? ଅପା, ଏତେ ବଡ଼ ବିଜନେସ୍ କିଏ ସମ୍ଭାଳିବ ସେ କଥା ଭାବିଲା ବେଳକୁ ମୁଁ ପୁରା ବ୍ୟସ୍ତ ହେଇଯାଉଛି।
ଆରେ ରିଙ୍କୁ, ତୁ କୋଉ କଥାକୁ ନେଇ କୋଉ ଜାଗାରେ ପହଞ୍ଚଉଛୁ କିରେ? ବୁଝିଲୁ ନା ରିଙ୍କୁ, ସିଏ କ'ଣ ଜାଣି ଜାଣି ଜୁସ୍ ଗିଲାସକୁ ହାତରୁ ଖସେଇ ଦେଇଛି ନା କ'ଣ? ମା, ମୁଁ କହୁଛି ଶୁଣୁ, ତା ଦେହରେ ତ ବଳ ନାହିଁ, ଆଉ ଦେଖୁନ ଖାଇବା ପିଇବା ପିଲାଟାରେ ଠିକ ନାହିଁ ନା, ସେଥିପାଇଁ ପରା ଶୁଖିକି କଣ୍ଟା ହେଇଗଲାଣି। ଦୁର୍ବଳରୁ ତା ଦେହ ମୁଣ୍ଡ ତ ଥରୁଛି, ସେଥିପାଇଁ ତା ହାତରୁ ଜୁସ୍ ଗିଲାସଟା ଖସିଗଲା।
କ'ଣ କହିଲ ତମେ? ଆରବକୁ ଖାଇବାକୁ ମିଳୁନି, ସେ ନ ଖାଇ ପିଇ କଣ୍ଟା ହେଇଗଲାଣି, ତମ କହିବାର ମାନେ କ'ଣ? ଶୁଣ, ମୁଁ ହେଉଛି ତା ମା, ଆଉ ତା ଖ୍ୟାଲ ମୁଁ ରଖୁନି?
ଆଉ ମୁଁ କ'ଣ କହିବି ନା କିଏ କ'ଣ କହିବ ବା? ଆଖିକି ତ ସବୁ ଜଳ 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 ହେଇ ଦେଖାଯାଉଛି। ଆଉ
ରଞ୍ଜନ, ତମ ଭଉଣୀକୁ ଭଲ ଭାବରେ ବୁଝେଇ ଦିଅ, ମୋ ବିଷୟରେ କି ମୋ ପିଲାମାନଙ୍କ ବିଷୟରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ।
କ'ଣ କହିଲୁ? ଏଇଟା କ'ଣ ଖାଲି ତୋ ଘର ଆଉ ତୋ ପରିବାର? ରିଙ୍କୁର ପୁଅ ତ ଆରବ, ମୋର ମିଠୁ ଯେମିତି ଆରବ ବି ଠିକ ସେମିତି। ତମ ଭଳି ମୁଁ ଭେଦଭାବ କରି ଜାଣେ।
ଅପା, ଯାହା କହୁଛୁ ଟିକେ ଭାବିଚିନ୍ତି କହ। ଦାମିନୀ ହେଉଛି ଆରବର ମା। ସେ ପିଲାମାନଙ୍କର ଯେମିତି ଯତ୍ନ ନିଅନ୍ତି, ଏ ପରିବାର ଦାୟିତ୍ୱ ମଧ୍ୟ ସେମିତି ନେଇଛନ୍ତି। ଆଉ ଏ ବିଷୟରେ ଦାମିନୀକୁ କିଏ ପ୍ରଶ୍ନ କରୁ ସେସବୁ ମୁଁ ଚାହେଁ ନା।
ରିଙ୍କୁ, ତୁ ଯେମିତି ଚାହୁଁଛୁ ତୋ ସ୍ତ୍ରୀ ଦାମିନୀ ଉପରକୁ କେହି ପ୍ରଶ୍ନ ନ ଉଠାନ୍ତୁ, ଠିକ ସେମିତି ମୁଁ ଚାହୁଁଛି ମୋ ଛତୁଆକୁ କେହି ଆଙ୍ଗୁଠି ନ ଦେଖାନ୍ତୁ। ହଁ, ଏ ଛତୁଆ, ଛତୁଆ।
ଇତି କୋଉଦିନ ଆଉ ତା ଦାୟିତ୍ୱ ବୁଝିବ କେଜାଣେ? କେତେ ବଡ଼ ହେଲାଣି, କ'ଣ କହିବି ମୁଁ ଏ ପିଲାକୁ? ଏ ଜିନିଷ ଏଠି, ସେ ଜିନିଷ ସେଠି। ଅବଶ୍ୟ ପିଲାଟାର ପସନ୍ଦ ବହୁତ ଭଲ।
କାହା ପସନ୍ଦ ମାଉସୀ?
ତୁ ଆଉ ନ ଜାଣିଲା ଭଳି ହଁ ନା ମ। ତତେ ତ 16 ସୋମବାର ବ୍ରତ ଆଉ ରଖିବା ଦରକାର ନାହିଁ। ମହାଦେବ ତତେ ଆଶୀର୍ବାଦ ଦେଇସାରିଛନ୍ତି।
ମାଉସୀ, ତମେ ବି।
କିଛି ଭୁଲ କହୁନି ମୁଁ। ହଉ, ଏବେ ତ ତା ନାଁଟା କହ। ଆରେ ତୁ ଏତେ ଚିନ୍ତା କାହିଁ କରୁଛୁ? ମୁଁ ତ ବାସ୍ ତତେ ଏମିତି ଚିଡ଼ଉଥିଲି। ତୋର ଯେବେ ଇଚ୍ଛା ହବ ତୁ ସେବେ କହିବୁ।
ନାଇଁ ମାଉସୀ, ତମକୁ କହିବାରେ କିଛି ପ୍ରୋବ୍ଲେମ୍ ନାହିଁ।
ତମେ ତ ତାଙ୍କୁ ଭଲ ଭାବରେ ଜାଣିଛ ଆଉ ଭେଟି ବି ସାରିଛ।
ମୁଁ ଜାଣିଛି? କାହା କଥା କହୁଛୁ ତୁ?
ଆରବ, ଆରବ ଦାସ, ରଞ୍ଜନ ଦାସଙ୍କ ପୁଅ।